ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ହୋଇଛି। କିନ୍ତୁ ଏହି ସମୟ ମଧ୍ୟରେ ବିଶ୍ୱରେ କିଏ ଆମର ବନ୍ଧୁ ଏବଂ କିଏ ଆମର ଶତ୍ରୁ, ତାହା ଭାରତ ଜାଣିପାରିଛି। ତୁର୍କୀରେ ଭୂମିକମ୍ପ ପରେ ଭାରତ ଯେପରି ତୁରନ୍ତ ସାହାଯ୍ୟର ହାତ ବଢ଼ାଇଥିଲା, କିନ୍ତୁ ପ୍ରତିବଦଳରେ ତୁର୍କୀ ଭାରତକୁ ପିଠିରେ ଛୁରୀ ମାରି ଶତ୍ରୁ ଦେଶ ପାକିସ୍ତାନକୁ ସମର୍ଥନ କରିଥିଲା। ଏହା କୌଣସି ଭାରତୀୟଙ୍କୁ ପସନ୍ଦ ଆସିନାହିଁ ଏବଂ ଦେଶରେ ତୁର୍କୀ ଜିନିଷକୁ ବୟକଟ୍ କରାଯିବା ଆରମ୍ଭ ହୋଇଛି। ବ୍ୟବସାୟୀମାନେ ତୁର୍କୀରୁ ସେଓ ଏବଂ ମାର୍ବଲ ନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ସେହି ସମୟରେ ତୁର୍କୀରୁ ଭାରତକୁ ଆସୁଥିବା ଅନ୍ୟ ସାମଗ୍ରୀ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ତେବେ ଆହୁରି ମଧ୍ୟ ତୁର୍କୀରୁ ଭାରତକୁ ଆସୁଥିବା ଅନ୍ୟ ସାମଗ୍ରୀ ଉପରେ କଟକଣା ଲାଗୁ ହୋଇପାରେ। ଆଜି ଆସନ୍ତୁ ଜାଣିବା ଭାରତ ତୁର୍କୀରୁ କ'ଣ ଆମଦାନୀ କରେ। ଭାରତରେ #ବୟକଟ୍‌ତୁର୍କୀ ଆରମ୍ଭ ହୋଇଛି। ଭବିଷ୍ୟତରେ ମଧ୍ୟ ତୁର୍କୀ ସାମଗ୍ରୀ ଉପରେ କଟକଣା ଲାଗୁ ହୋଇପାରେ। ତୁର୍କୀରୁ ଭାରତକୁ ଅନେକ ଜିନିଷ ଆସେ, ଯାହାକୁ ବହୁତ ପସନ୍ଦ ମଧ୍ୟ କରାଯାଏ। ଭାରତରେ ତୁର୍କୀରୁ ପ୍ରଚୁର ପରିମାଣରେ ମାର୍ବଲ ଆମଦାନୀ କରାଯାଏ। ଏକ ରିପୋର୍ଟ ଅନୁଯାୟୀ ଭାରତରେ 70% ମାର୍ବଲ ତୁର୍କୀରୁ ହିଁ ଆସିଥାଏ। ଏହା ବ୍ୟତୀତ ପ୍ରତିବର୍ଷ 1,29,882 ମେଟ୍ରିକ୍ ଟନ୍ ସେଓ ଆମଦାନୀ କରାଯାଇଥାଏ। ଏହା ବ୍ୟତୀତ ତୁର୍କୀରୁ ଫର୍ଣ୍ଣିଚର, କାର୍ପେଟ, ହାତ ତିଆରି ସାଜସଜ୍ଜା ସାମଗ୍ରୀ, ଲିନେନ୍, ରେଶମ, ମସଲା, ଅଲିଭ ଅଏଲ୍, ବାଦାମ, ଅଖରୋଟ, ଚେରି, ଔଷଧୀୟ ଏବଂ କିଛି ସ୍ୱତନ୍ତ୍ର ପାନୀୟ ମଧ୍ୟ ଆମଦାନୀ କରାଯାଇଥାଏ। ବିଶେଷ କରି ସହରାଞ୍ଚଳରେ ଏହି ସମସ୍ତ ସାମଗ୍ରୀର ବେଶ ଚାହିଦା ରହିଛି। ସେଠାରୁ ଭାରତକୁ ଅନେକ ପ୍ରକାରର ଶିଳ୍ପ ମେସିନ୍, ନିର୍ମାଣ ଉପକରଣ ଏବଂ କୃଷି ଉପକରଣ ଆମଦାନୀ କରାଯାଇଥାଏ। ଏହି ସାମଗ୍ରୀଗୁଡ଼ିକ ନିର୍ମାଣ, କୃଷି ଏବଂ ଉତ୍ପାଦନରେ ବ୍ୟବହୃତ ହୋଇଥାଏ। ଏହା ବ୍ୟତୀତ ଭାରତର ହୋଟେଲଗୁଡ଼ିକରେ ଅନେକ ତୁର୍କୀ ଖାଦ୍ୟର ମଧ୍ୟ ଚାହିଦା ରହିଛି। ଦିଲ୍ଲୀ ସମେତ ଅନେକ ରାଜ୍ୟରେ ତୁର୍କୀ ଖାଦ୍ୟର ବେଶ ଚାହିଦା ଅଛି। ଲୋକମାନେ ଏହି ଖାଦ୍ୟ ପାଇଁ ହୋଟେଲକୁ ଯାଆନ୍ତି। ତୁର୍କୀ ଖାଦ୍ୟ କୁନାଫା ବହୁତ ପ୍ରସିଦ୍ଧ ଏବଂ ତୁର୍କୀ କବାବ ମଧ୍ୟ ବହୁତ ପସନ୍ଦ କରାଯାଇଥାଏ। ଲୋକମାନେ ସେମାନଙ୍କର ସ୍ୱାଦକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ତୁର୍କୀ ଚା ମଧ୍ୟ ଲୋକଙ୍କ ମଧ୍ୟରେ ବେଶ ଲୋକପ୍ରିୟ, କାରଣ ଏହା ଏକ ବଡ଼ ଗ୍ଲାସରେ ପରିବେଷଣ କରାଯାଇଥାଏ। ଯଦିଓ ଏହାର ସ୍ୱାଦ ବିଶେଷ କିଛି ନୁହଁ, ତଥାପି ଲୋକମାନେ ଏହାକୁ ପିଇବାକୁ ବେଶ ପସନ୍ଦ କରିଥାନ୍ତି। 2023-24 ଆର୍ଥିକ ବର୍ଷରେ ତୁର୍କୀ ସହିତ ଭାରତର ମୋଟ ବାଣିଜ୍ୟ 10.43 ବିଲିୟନ ଡଲାର ଥିଲା, ଯେଉଁଥିରୁ ରପ୍ତାନୀ 6.65 ବିଲିୟନ ଡଲାର ଏବଂ ଆମଦାନୀ 3.78 ବିଲିୟନ ଡଲାର ରହିଥିଲା। ବ୍ୟୁରୋ ରିପୋର୍ଟ, ଜେବିଏମ୍ ସମାଚାର।